ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଯେଉଁ ଭୂତ କାହାଣୀଟି କହିବାକୁ ଯାଉଛି ତାହା ଆମ ସହିତ ସେୟାର କରିଛନ୍ତି ବିକାଶ ଭାଇ। ଭିଡ଼ିଓକୁ ଦେଖିବା ଆଗରୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବିକାଶ ଭାଇ କହିଥାନ୍ତି, 2010 ମସିହାର ଏହି ଘଟଣା ମୋ ଦାଦାଙ୍କ ସହ ଘଟିଥିଲା। ତାଙ୍କ ନାଁ ମାଧବ। ସେ ସମୟରେ ମୋ ଦାଦା ବିକମ୍ କରୁଥିଲେ। ତାଙ୍କ ସାଙ୍ଗ ସେହି କଲେଜରେ ବିକମ୍ କରୁଥିଲେ। ତାଙ୍କ ସାଙ୍ଗ ନାଁ ରୋହିତ ଥିଲା। କଲେଜ ପାଖରେ ଗୋଟିଏ ଢାବା ଥିଲା। ସେମାନେ ସକାଳେ ଆଉ ରାତିରେ ଗରମା ଗରମ ଚା'ର ମଜା ଉଠାଉଥିଲେ। ଏହିଭଳି ତାଙ୍କର ଖାଇବା ପିଇବା ସେଇଠି ହେଉଥିଲା। ଦିନକର କଥା, ମୋ ଦାଦା ଆଉ ରୋହିତ ଅଙ୍କଲ ସେଇ ଢାବାରେ ବସି ରାତିର ଖାଇବା ଖାଉଥାନ୍ତି। ଆଉ ଖାଇବା ଖାଇସାରି ନିଜ ବାଇକ୍ ଧରି ଆଖପାଖ ଅଞ୍ଚଳକୁ ବୁଲିବାକୁ ଚାଲିଯାଆନ୍ତି। ସେମାନେ ବୁଲାବୁଲି କରୁ କରୁ ରାତି 10:30 ହୋଇଯାଏ। ଆଉ ଚାରିପାଖ ପୁରା ସୁନସାନ ହୋଇଯାଏ। ଦୂର ଦୂର ପର୍ଯ୍ୟନ୍ତ କେହି ନଜର ଆସୁନଥାନ୍ତି। ସେମାନେ କିଛି ଭୟ ନକରି ନିଜ ମଜାମସ୍ତି କରୁଥାନ୍ତି। ବୁଲାବୁଲି କରୁ କରୁ ସେମାନଙ୍କୁ ବହୁତ ସମୟ ଲାଗିଯାଏ। ଆଉ ରୋହିତ ଅଙ୍କଲ ଯେତେବେଳେ ଟାଇମ ଦେଖନ୍ତି, ଟାଇମ ପାଖାପାଖି ରାତି 11:45। ଆଉ ରୋହିତ ଅଙ୍କଲ ମୋ ଦାଦାଙ୍କୁ କୁହନ୍ତି, ଆରେ ମାଧବ, ଟାଇମ ବହୁତ ହେଲାଣି, ଚାଲ ରୁମକୁ ଯିବା। ଏହି କଥାରେ ମୋ ଦାଦା ବାଇକ୍ ଷ୍ଟାର୍ଟ କରନ୍ତି ଆଉ ଫେରିବାକୁ ଲାଗନ୍ତି। କିଛି ବାଟ ଆସିବା ପରେ ମୋ ଦାଦା ବାଇକର ବ୍ରେକ୍ ଲଗାନ୍ତି ଆଉ ରୋହିତ ଅଙ୍କଲକୁ କୁହନ୍ତି, ଆରେ ରୋହିତ, ଦେଖ ତ ଆଗରେ କେହି ଗୋଟେ ଧଳା ପୋଷାକ ପିନ୍ଧି ଠିଆ ହୋଇଛି। ତାପରେ ରୋହିତ ଅଙ୍କଲ କୁହନ୍ତି, ହଁ, ମୋତେ ବି ଠିକ୍ ସେଇଭଳିଆ ଦେଖାଯାଉଛି, ମୁଁ ଯାଇ ଦେଖିବି କି? ମୋ ଦାଦା ତାଙ୍କୁ ମନା କରୁଥାନ୍ତି କି ତୁ ଜମାରୁ ବି ବାଇକରୁ ତଳକୁ ଓହ୍ଲାଇବୁନି, ସେ ଯିଏ ବି ହେଇଥାଉ। କିନ୍ତୁ ମନା କରୁଥିବା ପରେ ବି ଗାଡ଼ିରୁ ଓହ୍ଲାଇ ସେଇ ସ୍ତ୍ରୀ ଲୋକ ପାଖକୁ ଚାଲିଯାଆନ୍ତି, ଏହା ଜାଣିବା ପାଇଁ ସେ କିଏ, ଏତେ ରାତିରେ ସେ କଣ ପାଇଁ ଏଠି ଠିଆ ହୋଇଛି। ରୋହିତ ଅଙ୍କଲ ଯାଇ କିଛି ପଚାରୁଥିଲେ, ହଠାତ୍ ସେ ସ୍ତ୍ରୀ ଲୋକ ରୋହିତ ଅଙ୍କଲ ବେକକୁ ଧରିଦେଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା। ସେତେବେଳୁ ତା ରୂପ ବିଲକୁଲ ଚେଞ୍ଜ ହୋଇଯାଇଥାଏ। ସେ ପୂର୍ବ ଥର ପରି ବହୁତ ଚେଞ୍ଜ ହୋଇଯାଇଥାଏ। ତାର ଭୟାନକ ରୂପ ଦେଖି ମୋ ଦାଦାଙ୍କର ହୋସ ଉଡ଼ିଯାଏ। ତାଙ୍କର ସାହସ ହେଉନଥାଏ ତାଙ୍କ ସାଙ୍ଗକୁ ବଞ୍ଚାଇବା ପାଇଁ। ତେଣୁ ସେ କଲେଜ ଆଡ଼ିକି ଦୌଡ଼ନ୍ତି। ସେଠାରେ ଗୋଟି ଗୋଟି କଥା ସମସ୍ତଙ୍କୁ କହିଦିଅନ୍ତି। ଦାଦାଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ସେଇ କଲେଜର ଷ୍ଟାଫ ସେଇ ଜାଗା ଉପରକୁ ଯାଆନ୍ତି। ଯେତେବେଳେ ସେ ଯାଇ ସେ ଜାଗା ଉପରେ ପହଞ୍ଚନ୍ତି, ସେତେବେଳୁ ସବୁ କିଛି ସମାପ୍ତ ହୋଇସାରିଥାଏ। ରୋହିତ ଅଙ୍କଲଙ୍କ ଲାଶ ସେଠାରେ ପଡ଼ିଥାଏ। ସେହିଦିନ ରାତି ମୋ ଦାଦାଙ୍କ ଆଉ ତାଙ୍କ ସାଙ୍ଗଙ୍କ କାଳ ରାତ୍ରି ଥିଲା, ଯେଉଁଥିରେ ଗୋଟିଏ ନିରୀହ ଜୀବନ ଚାଲିଗଲା। ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିଦେବେ। ରହିଲି, ନମସ୍କାର।